ସମସ୍ତଙ୍କୁ ଜୁହାର। ମୁଇଁ କୁଆକୁଦ ପଞ୍ଚାୟତ, ଯେନ୍ଟାକି ପଞ୍ଚାୟତ ଅଫିସର ଏଇଟା ବର୍ତ୍ତମାନ ସାମ୍ନାରେ ଅଛେ, ଆଉ ପ୍ରଶାସନର ଗୋଟେ ଅଭାବନୀୟ ଘଟଣାକେ ମୁଇଁ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛେ। ଆମର ଏଇ ପଞ୍ଚାୟତରେ ଯେନ୍ ମାନେ ଘଟଣା ଚାଲିଛେ ବର୍ତ୍ତମାନ, ଦେଖୁନ୍, ଆଜି ହଉଛେ 19 ତାରିଖ, ଆଉ ଆଜି ଭତ୍ତା ବଣ୍ଟନ ଲାଗି କାଲି ଯେନ୍ଟାକି ଖବର ଆସିଥିଲା, ଆମର ଯେନ୍ ବୃଦ୍ଧମାନେ ଅଛନ୍ ଆଉ ସେମାନେ ଭତ୍ତା ପାଇବାର ଅଛେ, ଯେନ୍ଟାକି 15 ତାରିଖ ପାଇବା କଥା, ଆଜି 19 ତାରିଖ। 19 ତାରିଖ ତାହାକୁ ଡାକିଛନ୍, ଆଜି ଭତ୍ତା ଦିଆଯିବା ବୋଲିକିରି। ଆଉ ଟାଇମ୍ ଏତେ ଟାଇମ୍ ହେଲାନ 8:10 ହେଲାନ, ଆଉ ଏତ୍କି ବେଲ ତକ୍ ଆମର ଇଓ ମ୍ୟାଡ଼ାମ୍ ଯିଏକି ନୁହେଁ ଆସନ୍। ଆଉ ଦେଖୁନ୍, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣଙ୍କର ବୟସଟା କେତେ? 65 ବର୍ଷ ହେଲାନ। ଆସୁନ୍, ଇଆଡ଼େ ଟିକେ ଦେଖିବେ ଯେ ସବୁ ଲୋକ ଆମର ପଞ୍ଚାୟତର ସବୁ ଲୋକ ଆସିକିରି 7 ବଜେ ଆସିକିରି 7 ବଜେ ବୋଲି ସେମାନେ ଟାଇମ୍ ଦେଇଥିଲେ। 7 ବଜାନୁ ସଭେ ଆସିଲେନ, ଆଉ ଏଇଟା 8:10 ହେଲାନ। ଆଉ ଏଇ ଘଟଣାଟା ଆଜି ନୂଆ ନୁହେଁ, ବାରମ୍ବାର ଏନ୍ତା ଘଟଣା ଘଟିଛେ। ଆଉ କ୍ଷତି ଘଟିଲା ପରେ ବି ତା ପଛେ ତାକୁ କୁହାଯାଇଥିଲା ବି ଯେ ଟାଇମ୍ରେ ଆସବା ଲାଗି। ଏଇଟା ଖରା ଦିନ ବି ଆଏ ଯେ ଲୋକ କେନ୍ତିକିରି ଜଲ୍ଦି ପହଞ୍ଚିବେ ଘରକେ, କାହାକେ ଝାଉଁ ମାରି ଦେଉଛେ। ଆପଣମାନେ ଶୁଣିଥିବେ କେତେ ଏନ୍ତା ଘଟଣା ଘଟିଗଲାନ। ଆଉ ତାର୍ ପରେ ବି ଆମର ଇଓ ମ୍ୟାଡ଼ାମ୍ ବର୍ତ୍ତମାନ ତକ୍ ନୁହେଁ ପହଞ୍ଚନ୍, ଯେନ୍ଟାକି 8:10 ହେଲାନ। ଆଉ ଏଇ ଘଟଣାର ନୂଆ ନୁହେଁ, ବାରମ୍ବାର ଏଇ ଘଟଣା ଏନ୍ତା ଘଟି ଆସିଛେ। ଆଉ ଅଫିସଟା ଦେଖୁନ୍, ଅଫିସଟା ଖୋଲା ହେଲାନ, ଯେନ୍ଟାକି ଏ ଜାଗାରେ ଆମର ଯିଏ ଅଛନ୍ ଦାୟିତ୍ୱରେ, ସେମାନେ ଅଫିସଟା 7 ବଜା ଆଗରୁ ସେମାନେ ଖୋଲିଦେଲେନ, କିନ୍ତୁ ଏତ୍କି ବେଲ ତକ୍ ଆମର ଇଓ ମ୍ୟାଡ଼ାମ୍ ବର୍ତ୍ତମାନ ତକ୍ ନୁହେଁ ପହଞ୍ଚନ୍। ଦେଖୁନ୍, ସବୁଆଡ଼େ ଦେଖୁନ୍, ଆମର ବୃଦ୍ଧ ମହିଳାମାନେ ଆଉ ବୁଢ଼ାମାନେ ସମସ୍ତେ ପହଞ୍ଚିଲେନ, କିନ୍ତୁ ବର୍ତ୍ତମାନ ତକ୍ ମ୍ୟାଡ଼ାମ୍ ନୁହେଁ ଆସୁନ୍।
ପାଣି ଟିକେ ବି ସୁବିଧା ନାହିଁ। ଏଥର ବାଲ୍ଟି ବାଟେ ପାଣି ଦେଖିବ, ମାଟିଆଡ଼େ ଦେଖିକି ପାଣି ଟିକେ ବି ସୁବିଧା ନାହିଁ। ପଚେଇଛି କାହିଁ ଆମର ଲାଗି ପାଣି ଅଧା
ଆଜ୍ଞା, ଟାଇମ୍ କେତେ ହେଇଛେ?
ଫେଲ୍ ହେଇଗଲା।
କେବେ ବସ୍ ଫେଲ୍ ହେଇଗଲା? ଆଜି ବସ୍ ଫେଲ୍ ହେଇଗଲା?
5:30ରେ ପେନସନ୍, ଇଏ ପେନସନ୍ ନେଇକିନା ମୁଁ ସନଷ୍ଟ୍ରୋକ୍ ହେଇଗଲା।
ଟାଇମ୍ କେତେ ହେଇଛେ ଆଜ୍ଞା, କହୁନ୍ ପହିଲା। ଟାଇମ୍ କେତେ ହେଇଛେ କହୁନ୍ ନା।
ଆମେ ଦେଉଛୁ ନାଇଁ।
ନାଇଁ, ଟାଇମ୍ କେତେ ହେଇଛେ କହୁନ୍ ନା। ଟାଇମ୍ କେତେ ହେଇଛେ?
ନାଇଁ ଦେଉ ବାବା।
ଟାଇମ୍ 8:30 ହେଲାନ। କାଁ କରୁଥିଲେ ଏତ୍କି ବୋଲ ତ?
ମୋ ବସ୍ ଫେଲ୍ ହେଇଗଲା।
ବସ୍ ଫେଲ୍ ହେଲା, ନାଟକ ନାଇଁ କରୁନ୍। ତା ଆଗରୁ ବସ୍ ଯାଇଛେ। ଆମେ ଏଇ ଲୋକାଲ୍ ଲୋକ ଆମେ।
ସନଷ୍ଟ୍ରୋକ୍ ହେଇଗଲି।
ନାଇଁ, ଟାଇମ୍ କେତେ ହେଇଛେ କହୁନ୍ ତ ଆପଣ। ଟାଇମ୍ କେତେ ହେଇଛେ? ମ୍ୟାଡ଼ାମ୍ କିଆଣେ ପଲଉଛନ୍?
ନାଇଁ ପଳେଇବା।
ନାଇଁ, ଟାଇମ୍ କେତେ ହେଇଛେ କହୁନ୍।
ଟାଇମ୍ ତ ଆମେ ବସ୍ ଫେଲ୍।
ନାଇଁ, ଟାଇମ୍ଟା ପଚରାଉଛେ, ବସ୍ ଫେଲ୍ ହେଲା କି କାଁ ହେଲା ନାଇଁ ପଚରାବା ମ୍ୟାଡ଼ାମ୍। ଟାଇମ୍ କେତେ ହେଇଛେ କହୁନ୍ ପହିଲା।
ଶୁଣନ୍ତୁ, ଆମେ କାଲି ସନଷ୍ଟ୍ରୋକ୍ ହେଇଗଲା।
ଆପଣଙ୍କର
5:30ରେ ଇଏ ଆସିଛି, ବୁଝିଲେ କି ନାଇଁ?
ଦେଖୁନ୍ ଟିକେ, ଫୋନ୍ଟା ଟିକେ ଦେଖୁନ୍, ଫୋନ୍ଟା ଟିକେ ଦେଖୁନ୍, ଫୋନ୍ଟା ଟିକେ ଦେଖୁନ୍। ଟାଇମ୍ କେତେ ହେଇଛେ ଦେଖୁନ୍।
ମୁଁ ପୁରା ସନଷ୍ଟ୍ରୋକ୍ ହେଇଗଲି କାଲି। 5:30ରେ ଯାଇଛି ଖରାରେ ବସିକି।
ଶୁଣନ୍ତୁ, ଏଇଟା ଆପଣଙ୍କର ନୂଆ କଥା ନୁହେଁ ଏଇଟା।
ନୂଆ ନାଇଁ, ଆମେ ସବୁଦିନ ଠିକରେ ଦଉଛୁ।
ସବୁଦିନ ଟାଇମ୍ରେ ଆସୁଛନ୍?
ହଁ।
ହଁ, ପଚରାମା ସମସ୍ତଙ୍କୁ। ହଁ, ପଚରାମା ସମସ୍ତଙ୍କୁ।
ଆସୁଛି, ବୁଝିଲ କି ନାଇଁ?
କେବେ ଟାଇମ୍ରେ ନା ଆସବାର୍ କି?
ସବୁଥର ଅସୁବିଧା ହଉଛେ।
10 ବଜେ ଅଫିସ୍ ହେଲେ 11 ବଜେ ଆଇବେ।
5:30, 6ରେ ମୁଁ କାଲି ଯାଇଛି, ଖରାରେ ସନଷ୍ଟ୍ରୋକ୍ ହେଇଯାଇଛି।
ଇନେ ସମସ୍ତେ କହୁଛନ୍, ଯେତ୍କି ଲୋକ ବି ଅଛନ୍ ଯେ ସମସ୍ତେ କହୁଛନ୍ ଯେ ସବୁଥର ଲେଟ୍ କରୁଛନ୍ ବୋଲିକିରି। ଏଇଟା ମ୍ୟାଡ଼ାମ୍, ଏଇଟା ଖରା ଦିନ ଆଏ, ଏଇଟା ଖରା ଦିନ ଆଏ କି?
କେତେ ଟାଇମ୍ ହେଲା ବୋଇଲି?
ହଁ।
10 ବଜେ ଆସିବା କଥା, 11 ବଜେ ବୋଇଲି, 11 ବଜେ ବୋଇଲି, ନିଜେ କହିଲେ 11 ବଜେ ବୋଇଲି। ପଚାରି ଦେଖ ସାମ୍ନାରେ।
ଶୁଣ, ଶୁଣ, ବସ୍ ଫେଲ୍ ହେଲା, ମୁଁ କାଲି କେତେ ବଜେ ଯାଇଛି?
ନାଇଁ, ବସ୍ ଫେଲ୍ କେତେ ହେଲା? ବସ୍ ତ ଆଇଛେ।
ବସ୍ ଆସିଲା ଯେ ମୁଇଁ ଯେନ୍ ବସ୍ରେ ଆସିଲି ନାଇଁ ଆନଲା, ନୀଳମାଧବ ନାଇଁ ଆସିଲା।
କେନ୍ ବସ୍ ନା?
ନାଇଁ, ତାର
ନୀଳମାଧବ ନାଇଁ ମତେ ନେଲା।
କାଣା?
ଓମ୍ ଶାନ୍ତି ହେଲା।
ସବୁ ବସ୍ ଆସିଛେ। ହଁ।
ନୀଳମାଧବ।
ନୀଳମାଧବ ନାଇଁ, ଡେଜି ତ ଦୁଇଟା ଅଛି।
ଆରେ ଡେଜି ଆସିଲା ଯେ।
ଡେଜି ଦୁଇଟା ଆପଣ
5:30, 6 ବଜେ ଏଠୁ ଗଲି, ପୁରା ଖରାରେ ରହିଲା, ପୁରା ସନଷ୍ଟ୍ରୋକ୍ ହେଇଗଲି।
ହଁ, ଏସି ନିର୍ମାଣ ଚାଲି ଯିବେ, ପୁରା କେନ୍ତା ଲାଗବା?
ଆମେ 11 ବଜେ ଭିତରେ ସବୁ।
ନାଇଁ, ଆପଣଙ୍କର ବୟସ କେତେ?
କାଣା?
ଆପଣଙ୍କର ବୟସ କେତେ? ଆପଣଙ୍କର ବୟସ କେତେ କହୁନ?
ବିପି ଲୋ ହେଇଯାଇଛି, ସୁଗାର ବଢ଼ି ନାଇଁ ପାରିଲ।
ଆପଣଙ୍କର ବୟସ କେତେ କହୁନ? ଇଟାକୁ ବେମାର ନାଇଁ ହେବା କାଁ? ଆପଣ ଯଦି ସନଷ୍ଟ୍ରୋକ୍ ହେଇଯାଉଛନ୍, ଏଇ 60 ବର୍ଷରୁ ଅଧିକା ବୟସର ଯେନ୍ ବୁଢ଼ା ବୁଢ଼ୀ ମାନେ, ସେମାନେ ନାଇଁ ହୁଅନ୍?
11ଟା ଭିତରେ ଛାଡ଼ବୁ ହେଲା। ଆମେ କାଲି କେତେ ଖରାରେ ମୁଇଁ ଭତ୍ତା ପଇସା ମୁଁ କାଲି ଆର ଥରକୁ।
11 ବଜେ କେତେ ଖରା ହଉଛେ? ଆପଣ ଯଦି ସମ୍ଭଲେଇ ନାଇଁ ପାରବା ଏଇ ଖରାକେ, ଶୁଣୁଛେ ଆଜ୍ଞା, ଶୁଭୁଛେ ମତେ। ଆପଣ ଯଦି ଖରାକେ ସମ୍ଭଲେଇ ନାଇଁ ପାରବା, ଏ ବୁଢ଼ା ବୁଢ଼ୀ ମାନେ, 80 ବର୍ଷିଆ ବୁଢ଼ା ମାନେ ସମ୍ଭାଳବେ?
ଆର ମାସକୁ ମୁଇଁ ଏଇଠୁ କରିବି, ଏଇ ଆମର
ଆର ମାସ କଥା ନାଇଁ, ଆର ମାସ ତକ ବଞ୍ଚିଥିବେ ନାଇଁ ବଞ୍ଚିଥିବେ କିଏ ଗ୍ୟାରେଣ୍ଟି?
ୟୁନିୟନ ବ୍ୟାଙ୍କରୁ ମୁଇଁ କରିବି, 15 ତାରିଖ 15 ତାରିଖ ଦେବି। ମୁଇଁ ବି ଆଉ ନାଇଁ ଇଏ କରିପାରେ। କାଲି 5:30ରେ ସକାଳୁ ଆଇଲି, 5:30।
ଇଟା ଶୁଣୁନ୍ ତ, ଇ କଥାଟା ଆଜିର କଥା ନୁହେଁ, ବହୁତ ଦିନ ଏଇ ଘଟଣା ଘଟୁଛି।
ନାଇଁ, ନାଇଁ, ଘଟଣା ନାଇଁ।
ହେଲା କି ନାଇଁ? ଆପଣଙ୍କୁ ଜଣା, ଆପଣଙ୍କୁ କୁହାହଉଛି ବି କି ନାଇଁ ଯେ ଆପଣ ଟାଇମ୍ରେ ଆସୁନ୍ ବୋଲି କୁହାହଉଛି କି ନାଇଁ କହିବା?
ଆମେ ଟାଇମ୍ରେ ଦଉଛୁ।
ଟାଇମ୍ରେ ନାଇଁ ଦଉ।
ପାଣି ଟିକେ ବି ସୁବିଧା ନାହିଁ।
ପାନି ସୁବିଧା ନାଇଁ ନା?
ପାଣି ହେଇଯାଉଛି।
ପାଣି ନାହିଁ।
ଆଜି ମ୍ୟାଡ଼ାମ୍ ଦେଖୁନ୍, ଆଜି ଲାଇନ୍ ନାଇଁ ନ, ଜାଣିଛନ୍ କି ନି? ଆଜି ପାୱାର କଟ୍ ହେଇଯାଇଛନ୍ କି ନି?
ଯେ ପାୱାର କଟ୍ ହେଲେ ମୁଇଁ କାଁ କରିପାରିବି କୁହ?
ପଙ୍ଖା ବି ନାଇଁ ଚାଲବା, କେନେ ବଇବେ ଲୋକ? କେନେ ବଇବେ?
ହେଲେ ମୁଇଁ କାଁ କରିପାରିବି ହେଟା?
ଯେ ଆପଣ ଲେଟ୍ କାଁ ହେଲା ଯେ କରୁଛନ୍?
ଲେଟ୍ ନାହିଁ, ମୁଁ କାଲି ସନଷ୍ଟ୍ରୋକ୍ ହେଇଯାଇଛି, ମୁଇଁ ପୁରା ଉଠି ନାଇଁ ପାରି।
ଇମାନେ କେନ୍ତା କରିବେ? ଇମାନେ ଯେନ୍ ଏଛେନ୍ ଯେନ୍ 2 ବଜେ ଯିବେ, କେନ୍ତା କରିବେ?
ନାଇଁ, 2 ବଜେ ନାଇଁ, ଆମେ 11ଟା ଭିତରେ ସମସ୍ତଙ୍କୁ ଛାଡ଼ିବୁ, ହେଲା।
11 ବଜେ ଯିବେ?
11 ବଜେ।
ଆପଣ ଯଦି 11 ବଜେ, ଯଦି 8 ସାଢ଼େ ଟାଇମ୍ ହେଇଯାଏ 8:30, 8:35ରେ ଇନକେ ପହଞ୍ଚିଛନ୍। ଯଦି 8:35ରେ ପହଞ୍ଚିବାର ଥିଲା, 7 ବଜେ ଆସିବାର କାବେ କହିଲେ?
ନାଇଁ, 7 ବଜେ ମୁଁ କହିଛି, ମୁଁ ବସ୍ ଫେଲ୍ ହେଇଗଲି, ବୁଝିଲେ କି ନାଇଁ?
ଏ ନାଟକ କରୁଛନ୍ ବସ୍ ଫେଲ୍ ହେଇଗଲେ ବୋଲି। ବସ୍ ତ ଆଇଛେ ନା, ବସ୍ ତ ଆଇଛେ କି ନି? ବସ୍ ଆଇଛେ କି ନି?
ବସ୍ ଆସିଛି ଯେ।
ନାଇଁ, ଆପଣ ଏଇଟା ବଣ୍ଟନ କରୁନ୍, କିନ୍ତୁ ଯେତିକି ବୋଲ ତ କେତେ ବୋଲ ଟାଇମ୍ ହଉଛେ ବି ଆମେ ଦେଖୁଛୁ।
ଭିତରେ ଛାଡ଼ିଦେବି ସମସ୍ତଙ୍କୁ, 11 ବଜେ ଭିତରେ ଛାଡ଼ିଦେବି, ହେଲା। ଆଉ ଆର ମାସ 15 ତାରିଖ ମୁଇଁ ବି କାଲି କହିଛି ବିଏସ୍ଏସ୍ ସାର୍ଙ୍କୁ, ମୁଇଁ ଏଠୁ ଆମ 11 ବଜେ ଛାଡ଼ିବି।
11 ବଜେ ଛାଡ଼ବାର କଥା ନାଇଁ ପଡ଼େ। ଏମାନେ ଯେନ୍ 7 ବଜେ ଆଇଲେ ନ, କେନୁ ଏଇଟା କେ ଦୁରିଆରୁ ଆଇଛନ୍ ତ?
ନାଇଁ, ମୁଁ ଜାଣୁଛି କାଲି।
କାରଦରର ବୁଢ଼ା, କାରଦର ଦେଖିଛନ୍? କାରଦର ଦେଖିଛନ୍ କି କେବେ? କାରଦର ଆଜ୍ଞା ଦେଖିଛନ୍ କି ନା ଦେଖି?
ସକାଳୁ ଆସୁଛି।
ମ୍ୟାଡ଼ାମ୍, କାରଦର, ଆପଣ କାରଦର ଦେଖିଛନ୍ କି ନାଇଁ? କାରଦର ଦେଖିଛନ୍?
ଦେଖି।
କେତେ ବାଟ?
ନାଇଁ।
ହେତ୍କି 11 ବଜେ ଯଦି ଚାଲିକି ଯିବା ହେନକେ କେନ୍ତା ହେବା ସେ?
ନାଇଁ, କିଛି ନା, ମୁଇଁ ମୁଇଁ ବି ବସ୍ ଫେଲ୍ ହେଇଗଲି, ବୁଝିଲେ କି?
କେନ୍ତା ହେବା? ଆପଣ ଯଦି ଆପଣଙ୍କର ବୟସ କେତେ 35 40 ବର୍ଷ ଭିତରେ ହେଉଥିବ ଆପଣଙ୍କୁ, 40 ବର୍ଷ ଭିତରେ ଆପଣଙ୍କୁ ଯଦି
ମିସ୍ତ୍ରୀ ହେଲେ ବି ମୋର ପୁରା ଡିଜିଜ୍ ବାହାରି ସାରିଲାଣି।
ଏଇଟାକୁ ବେମାର ନାଇଁ ନ, ଖାଲି ଆପଣଙ୍କୁ ବେମାର ଅଛି। ଆପଣ ଶୁଣିଲେ ଯେ ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା କାଣା ରଖିଲେ ଯେ ସେମାନେ ବସ୍ ଫେଲ୍ ହେଇଗଲେ, ଯେ ଏନ୍ତା ବାରମ୍ବାର ସେମାନେ ବସ୍ ଫେଲ୍ ହେଉଛନ୍ ବାକି ଲାଗୁଛେ ଯେ ଏନ୍ତା ବାରମ୍ବାର ଇମାନେ ଲେଟ୍ କରୁଛନ୍ ଆରୁ ବାରମ୍ବାର ଇମାନେ ବସ୍ ଫେଲ୍ ହେଉଛନ୍ ହେଉଛି ତାକର। ତ ମୁଇଁ ଅନୁରୋଧ କରମି ଆମର୍ ପ୍ରଶାସନକେ, ଆମର ତାକର ଉପର ଅଧିକାରୀମାନେ ଯେନ୍ମାନେ ଅଛନ୍, ଯେ ସେମାନେ ଟିକେ ମ୍ୟାଡ଼ାମକୁ ତାଗିଦ କରୁନ୍ ଆଉ ସେମାନେ ତାଙ୍କର ଉଚିତ ସମୟରେ ଆସିକିରି ତାକର କାର୍ଯ୍ୟକେ ସେମାନେ ତୁଲଉନ୍। ସରକାର ଆମର୍ ବୁଢ଼ା ବୁଢ଼ୀମାନଙ୍କର ଲାଗି କେତେ ସୁବିଧା କରିଦେଲେ ଯେ ଭତ୍ତା ପାଇବେ ସେମାନେ, ଦୁଇ ପଇସା ତାଙ୍କର ଖର୍ଚ୍ଚା ବର୍ଚ୍ଚାର ମେଣ୍ଟେନ୍ କରିବେ ବୋଲିକିରି ଏତିକି ପଇସାଟେ ଦେଉଛନ୍। ଆଉ ସେ ପଇସାକେ ଦେବା ଲାଗି ବୋଲିକିରି ଜଣକୁ ରଖିଛନ୍, ଦରମା ଦେଇକିରି ରଖିଛନ୍, ତାରପରେ ବି ସେମାନେ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍। ସେଥିର୍ଲାଗି ଆମର ଉପର ଅଧିକାରୀମାନଙ୍କୁ ଫେର୍ ଥରେ ମୁଇଁ ଅନୁରୋଧ କରମି ଯେ ଆମର ଇଓ ମ୍ୟାଡ଼ାମକୁ, ଆମର ନର୍ମଦା ସାହୁ ଯିଏକି ଅଛନ୍, ତାଙ୍କୁ ଟିକେ ତାଗିଦ କରୁନ୍, ସେମାନେ ଯେନ୍ତା ତାଙ୍କର କାର୍ଯ୍ୟଟା ଠିକ୍ ଭାବେ ତୁଲାବେ। ନମସ୍କାର।